ଆରମ୍ଭ ହେଲା ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ହରିଶଙ୍କର ମହୋତ୍ସବ ତଥା ନୃସିଂହ ଚତୁର୍ଦ୍ଦଶୀ। ପୂର୍ବାହ୍ନରେ ପବିତ୍ର ବେଦଧ୍ୱନି ବିଶ୍ୱଶାନ୍ତି ମହାଯଜ୍ଞ ଶୁଭାରମ୍ଭ ପରେ ପରେ ପାପନାଶିନୀ ଝରଣାରୁ ଜଳ ଆଣି ଯଜ୍ଞ ସ୍ଥାପନ କଲା ପରେ କଳସ ଶୋଭାଯାତ୍ରାରେ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ସହିତ ବହୁ ସରକାରୀ ପଦାଧିକାରୀ, ଜନପ୍ରତିନିଧି, ଦେବୋତ୍ତର କମିଟି ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି ଏବଂ ସେବକ କମିଟିର ସଦସ୍ୟମାନେ ସାମିଲ ହୋଇଥିଲେ। ଯଜ୍ଞ ମଣ୍ଡପରେ ସ୍ତମ୍ଭ ତୋରଣ, ଦେବତା ଆମନ୍ତ୍ରଣ, ପୀଠ ପୂଜା, ଦ୍ୱାରପାଳ ପୂଜା, ଅଗ୍ନି ସ୍ଥାପନ କରି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଜ୍ଞକର୍ତ୍ତା ରୂପେ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ ସପତ୍ନୀକ ଶ୍ରୀ ଲଗ୍ନା ଶ୍ରୀ ସମ୍ବିତା କାୟକ ସମ୍ପାଦନ କରିଥିବା ବେଳେ ପଣ୍ଡିତ ସୁନନ୍ଦା ସାଗର, ଲକ୍ଷ୍ମୀକାନ୍ତ ମିଶ୍ର, ସଞ୍ଜୟ ମିଶ୍ର, ତନ୍ମୟ ଦାସ, ସୁଶାନ୍ତ ଠାକୁର ପୂଜା କାର୍ଯ୍ୟ କରିଥିଲେ। ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ଶ୍ରଦ୍ଧାଳୁମାନେ ହରିଶଙ୍କରରେ ଭିଡ଼ ଜମାଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ଖପ୍ରାଖୋଲ ପୋଲିସ ଏବଂ ପିଡବ୍ଲ୍ୟୁଡି ତରଫରୁ ପାଣିର ବ୍ୟବସ୍ଥା କରାଯାଇଛି। ସତ୍ୟସାଇ ସେବା ସଂଗଠନ, ପୋଲିସ ତରଫରୁ ଲୋକଙ୍କୁ ପାଣି ଦିଆଯାଉଥିବା ବେଳେ ଯୁବ କୁଳଦା ସମାଜ ଏବଂ ମେହେର ସମାଜ ତରଫରୁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା। ଯାତ୍ରା ପଡ଼ିଆରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ପୁରୀରୁ ଗୋଟିଏ ପୁଅ ନାଚ, କୋରାପୁଟର ଢେମସା ନାଚ, ସମ୍ବଲପୁର ନାଚ, ସୁରସନ୍ଧ୍ୟା ପ୍ରଭୃତି ଅନେକ ନାମାଙ୍କନ ସଂଗଠନ ଆସିଥିବାରୁ କରୋନା କଟକଣା ଯୋଗୁଁ 2 ବର୍ଷ ଯାତ୍ରା ବନ୍ଦ ପଡ଼ିଥିବାର ଏବର୍ଷ ଆଗ୍ରହ ସହିତ ଦିନକ ପୂର୍ବରୁ ହିଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ ମୀନା ବଜାର, ପଲ୍ଲୀଶ୍ରୀ ମେଳା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା କୁଟୀର ଶିଳ୍ପର ମଜା ନେଇଥିଲେ। ସନ୍ଧ୍ୟାରେ ଲୋକେ ସେଲ୍ଫି ପଏଣ୍ଟ ଏବଂ ସରଡ଼ା ପଥରରେ ଗାଧୋଇବାର ମଜା ଉଠାଇଥିଲେ। ସନ୍ଧ୍ୟାରେ ବିଧିବଦ୍ଧ ଭାବେ ପାଟଣାଗଡ଼ ବିଧାୟକ ସରୋଜ ମେହେର ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବ ଉଦ୍ଘାଟିତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ, ବିଭିନ୍ନ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ଖପ୍ରାଖୋଲ ବ୍ଲକର ଅଧ୍ୟକ୍ଷା ନିରୁପମା ପଟେଲ ତଥା ବ୍ଲକ ସମିତି ସଦସ୍ୟ ଉପାଧ୍ୟକ୍ଷ ସୁଖୀରାମ ସାଣ୍ଟ, ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଖପ୍ରାଖୋଲ ବିଡିଓ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
କ୍ଷତ୍ରିଙ୍କ୍ଷୟं କୁର୍वते ପୌଲସ୍ତ୍ୟं ଜୟତେ ହଳं କଳୟତେ କାରୁଣ୍ୟନ୍ମାତନ୍ମତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶଂକୃତି କୃତେ କୃଷ୍ଣାୟ ତୁଭ୍ୟं ନମଃ।
ଚଂ ଚଂ ଚନ୍ଦ୍ରଭାସା ଚକିତ ଚାହସା ଚାଚରା ଶୁଭ୍ରକେଶା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡଂ ଡଂ ଡାକହାକା ଡକିତ ଡାହକା ଡମ୍ବରୁ ପ୍ରହାକା ରଂ ରଂ ରକ୍ତବସ୍ତନେ ରୁଧିରମଣିମୟେ ପାତୁ ମାं ଦେବୀ ଦୁର୍ଗେ।
ପାତୁ ମାं ଦେବୀ ଦୁର୍ଗେ।
ଓ ଦୁର୍ଗା ମାଧବାୟ ତବ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ଏତଂ ମଙ୍ଗଳମୟ ନିମିତ୍ତାର୍ଥं ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ।
ଶଙ୍କର ବାବା ଜୟ, ନରସିଂହନାଥ ଠାକୁର ଜୟ, ଗନ୍ଧମାର୍ଦ୍ଦନ। ଆଉ ମୁଇଁ ଗୋଟେ, ମୋର ନାଁ କ୍ଷମାନିଧି ଭୋଇ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଗୋଟେ ସକ୍ରିୟ କର୍ମୀ ଏବଂ ମନ୍ଦିର ନିର୍ମାଣ କମିଟି ସବ୍ କମିଟିର ଗୋଟେ ସକ୍ରିୟ କର୍ମୀ। ଆଉ ଆଜି ମୁଇଁ କହୁଛେ, ନରସିଂହ ଚତୁର୍ଦ୍ଦଶୀ ମେଳା ଧୁମଧାମ ପାଳନ ହେଇଛେ। କ୍ୟା ହେଲା ଯେ 2 ବରଷ କରୋନା ଲାଗି ବନ୍ଦ ହେଇଯାଇଥିଲା, ସେଥିର୍ ଲାଗି ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ନି ପାରଥେ। ଆଜ ବହୁତ ସଂଖ୍ୟାରେ ଯୋଗ ହେଇଛନ୍। ଆମର ଓଡ଼ିଶା ବିଭିନ୍ନ ଜିଲ୍ଲାରୁ ଆସିଛନ୍, ଛତିଶଗଡ଼ ପଡ଼ୋଶୀ ରାଜ୍ୟ ସେଠାନୁ ବି ଆସିଛନ୍। ଆର୍ ବଢ଼ିଆ ବ୍ୟବସ୍ଥା ହେଇଛେ। କିନ୍ତୁ ସରକାରୀ ସ୍ତରରେ ଆଉ ଟିକେ ସୁବିଧା ଦେଖିତେ, ଆମର କୋଶଳାଞ୍ଚଳକେ ଟିକେ ଅଣଦେଖା କରୁଛନ୍ ବୋଲିକରି, କୌଣସି ତୀର୍ଥ ଭୂମିର ମାନ୍ୟତା ନେଇ ଦେବାର ବୋଲିକରି ଟିକେ କମଜୋରି ହେଇଛେ। ଆଉ ଯଦି ଆଉ ଟିକେ ସରକାର ବାହାଦୁର ଧ୍ୟାନ ଦେତେ ସରସ ସୁନ୍ଦର ହେତା। ଆଉ ଦୁଇ ଜାଗାରେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ଆଉ ନରସିଂହ ଚତୁର୍ଦ୍ଦଶୀ ମେଳା କଳସ ଯାତ୍ରା ହେସି, ପୂଜା ହେସି, ନରସିଂହ ମହାପ୍ରଭୁଙ୍କର ହୋମ ଯାଗ ହେସି ଆଉ ବହୁତ ଧୁମଧାମରେ ପାଳନ ହଉଛେ। ପ୍ରକୃତରେ ତୀର୍ଥ ଜାଗାରେ ଆମର କିଛି ସୁବିଧା ନାଇଁନ, ସେଥିର୍ଲାଗି ସବୁ ପ୍ରକାର ଯଦି ସୁବିଧା କରତେ ବୋଲେ ସରକାର ବାହାଦୁର ଆମର ଏଇ ଅଞ୍ଚଳବାସୀ ବହୁତ ଖୁସି ହେତେ। ଜୟ ଗନ୍ଧମାର୍ଦ୍ଦନ।
ତୁଳସୀ ମେଳାରେ ଯୁବ କୁଲଦାସ ସମାଜ ତରଫରୁ ଯେନ୍ ଅନ୍ନ ସେବା ଚାଲିଛି, ତାର ଉପରେ ଆପଣଙ୍କର ମତାମତ କାଣା?
ପ୍ରଥମତଃ ମୁଇଁ ଧନ୍ୟବାଦ ଦେମି ଯୁବ ଆମର କୁଲଦାସ ସମାଜ ଖପ୍ରାଖୋଲ ବ୍ଲକର ଆମର ସବୁ ଯୁବକ ଭାଇମାନକେ ଯେ ଆଜି ଯାହା ବି ହଉ ଗୋଟେ 2 ବର୍ଷ ପରେ, କରୋନା ମହାମାରୀ ପରେ ଗୋଟେ ନୂତନ ଭାବରେ ତାର କାର୍ଯ୍ୟକ୍ରମ କରିଛନ୍।
ଲୋକଙ୍କୁ ଅନ୍ନ ସେବା ଯୋଗାବାଟା ହରିଶଙ୍କର ଆମର ବୈଶାଖ ମେଳାରେ ଯେନ୍ଟା 14, 15, 16 3 ଦିନ କରି ଚାଲିଛେ। ତ ଆଜି ସେଥିରେ ମୁଇଁ ଆଜି କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ହେଇକି ରହିଛେ ତାଙ୍କର
ଆସ ଆସ, ଫୋନ୍ କରବ ଏନ ମୁଇଁ କରୁଛେଁ।
ଡକାଯାଇଥିବାରୁ। ଆଉ ଆପଣମାନେ ଜାଣିଥିବେ କି ବିଗତ ବହୁତ ବର୍ଷ ହେଇଗଲା ଆମର ଧୁଲିଆ ସମାଜ ବିକାଶ ପରିଷଦ ତରଫରୁ ମଧ୍ୟ ଅନ୍ନ ସେବା ଚାଲିছে। ଆଜି ମଧ୍ୟ ସେମାନେ ଆସିଥିଲେ। ଆଜି ଯେହେତୁ ବହୁତ ଭିଡ଼ ହେଇଥିଲା, ତେଣୁ ଲୋକ ଆସିକରି ଖାଇବା ଲାଗି ଯିବା ଲାଗି।
ଏଇଟା।
ଆଜି ଦୁଇ ଦୁଇଟା ଜାଗାରେ ଯେହେତୁ କାର୍ଯ୍ୟକ୍ରମ ହେଇଛେ ଅନ୍ନ ସେବାଟା, ସେଥିର୍ଲାଗି ଲୋକ ତାର ତ ଏକଦମ ସୁବିଧା ସୁଯୋଗରେ ଫ୍ରି ଅଫ୍ରେ ତାର ତ ଅନ୍ନ ସେବା ପାଇପାରିବେ। ଲୋକ ନ ଖାଇକରି ଆଜି ହରିଶଙ୍କର ଯାତ୍ରା ମଧ୍ୟ ଦେଖିପାରିବେ। ବୈଶାଖ ମେଳାରେ 3 ଦିନର କାର୍ଯ୍ୟକ୍ରମରେ ଆଜି ମୁଁ ଧନ୍ୟବାଦ ଦେଉଛେ ଆମର ଯୁବ, ଆମର କୁଲଦା ସମାଜ ତଥା ଆମର ବିକାଶ ପରିଷଦ ଧୁଲିଆ ସମାଜ ଧନ୍ୟବାଦ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ TV 24।